ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଯାଜପୁର ଦେଇ ପ୍ରବାହିତ ପୁଣ୍ୟତୋୟା ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ବୋଇତ ବନ୍ଦାଣ ଉତ୍ସବ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ହଜାର ହଜାର ଶ୍ରଦ୍ଧାଳୁମାନେ ମଧ୍ୟରାତ୍ରିରୁ ଉଠି ବୈତରଣୀ ନଦୀରେ ସ୍ନାନ କରି ଡଙ୍ଗା ଭସାଇବା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମେତ ବିଭିନ୍ନ ଦେବାଦେବୀଙ୍କୁ ଦର୍ଶନ କରିଛନ୍ତି। ଶାନ୍ତି ଶୃଙ୍ଖଳା ପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ରଙ୍ଗୀ ପୂର୍ଣ୍ଣିମା ଏକ ବହୁତ ମାନେ କାର୍ତ୍ତିକ ମାସ ହେଉଛି ଗୋଟେ ମାହାତ୍ମ୍ୟର ଦିନ। ତ ଏଇ ଦିନରେ ଲୋକମାନେ ଯୋଉ ଡଙ୍ଗା ଭସାଇବାକୁ ଆସିଥାନ୍ତି, ଆମ ପୂର୍ବପୁରୁଷଙ୍କ ପିଢ଼ିରୁ ଆସିଛି। ତ ପୂର୍ବପୁରୁଷମାନେ ଯେଉଁ ଜିନିଷ କରୁଥିଲେ, ତାହାକୁ ଆମେ ସବୁ ରୀତିମତ ଭାବରେ ଚଳାଇବା ପାଇଁ, ରୀତିମତ ଭାବରେ ଚଳଣିକୁ ନବା ପାଇଁ ଏ ମାସଟିକୁ ପାଳନ କରୁଛୁ। ଆଉ ଜଗନ୍ନାଥଙ୍କ କୃପାରେ ସମସ୍ତେ ଭଲରେ ଥାଆନ୍ତୁ ଆଉ ସମସ୍ତେ ଆସିକି ଖୁସିରେ ବୈତରଣୀରେ ବୁଡ଼ ପକେଇକି ଯାଆନ୍ତୁ।
200 ଫୁଟ ଲମ୍ବର ବୋଇତ ଭସାଇ କାର୍ତ୍ତିକ ପୂର୍ଣ୍ଣିମା ପାଳିଲେ ଶ୍ରଦ୍ଧାଳୁ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମାଣିତ୍ରୀ ଗ୍ରାମର ମଦନମୋହନ ଜୀଉ କମିଟି ଅଁଳା ନବମୀଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ମା ଚର୍ଚ୍ଚିକାଙ୍କ ପୀଠରେ ଚାଲିଛି ବିଶ୍ୱଶାନ୍ତି ମହାଯଜ୍ଞ। ଏହି ଅବସରରେ ଅଷ୍ଟପ୍ରହରୀ ଭାଗବତ ନାମଯଜ୍ଞ ଅନୁଷ୍ଠିତ ହେଉଛି। ଭାଗବତ ନାମଯଜ୍ଞ ଶୁଣିବାକୁ ପୀଠରେ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ନୟାଗଡ଼ ପୁରୁଣା ସହର ଜଗନ୍ନାଥ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଭୋର 4ଟାରେ ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ଦୁଆର ପୂଜା, ଦ୍ୱାରପାଳ ପୂଜା ଆଦି କରାଯାଇଛି ଏବଂ ଗତକାଲି ପ୍ରଭୁ ଲକ୍ଷ୍ମୀ ନୃସିଂହ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଶାନ୍ତି ଶୃଙ୍ଖଳା ଦର୍ଶନ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
4:30ରୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ଅବକାଶ, ଅବକାଶରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ, 10:30ରେ ସକାଳ ଧୂପ ଏବଂ ମଧ୍ୟାହ୍ନରେ ମଧ୍ୟାହ୍ନ ଧୂପ ହୋଇ ମନ୍ଦିର ପହୁଡ଼ ଲାଗି ହୋଇଥିଲା।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଯାଜପୁର ଜିଲ୍ଲା ରଜାପୁର ପଞ୍ଚାୟତରେ ଜୟ ଜଗନ୍ନାଥ ପୂଜା କମିଟି ପକ୍ଷରୁ ରାସ ଉତ୍ସବ ପାଳିତ। ତେବେ ଏହି ଅବସରରେ ମୀନା ବଜାର ଓ ମେଳାର ମଜା ଉଠାଇଛନ୍ତି ଦର୍ଶକ। ତିନିଦିନିଆ ଏହି କାର୍ଯ୍ୟକ୍ରମରେ କଳାକାରଙ୍କ ଦ୍ୱାରା ନୃତ୍ୟ ପରିବେଷଣ ହୋଇଛି। ଶେଷରେ ମାନବ ସେବା ଫାଉଣ୍ଡେସନ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି।
ମାନବ ସେବା ଫାଉଣ୍ଡେସନର ସମସ୍ତ ସଦସ୍ୟ ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ ଏବଂ ସହଯୋଗ ଏବଂ ଉଭୟଙ୍କ ସହଭାଗିତାରେ ଆଜି ବ୍ଲଡ ଡୋନେସନ କ୍ୟାମ୍ପ କରାଯାଇଥିଲା। ଆମ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଅଧିକାରୀମାନେ ଆସି ବ୍ଲଡ ଡୋନେସନ କ୍ୟାମ୍ପରେ ସହଯୋଗ କରିଥିଲେ ଏବଂ ଆନୁମାନିକ ପାଖାପାଖି 50 ୟୁନିଟରୁ ଅଧିକ ବ୍ଲଡ ଲୋକଙ୍କ ଠାରୁ ସଂଗ୍ରହ କରି ଦିଆଯିବ ବୋଲି ଆଶା ରଖାଯାଇଛି।
ନୀଳଗିରି ବ୍ଲକ ପୋଡ଼ାଶୁଳ ସ୍ଥିତ ଜୋକନଣ୍ଡା ଗ୍ରାମରେ ଅଗ୍ରପୂଜ୍ୟ ଶ୍ରୀ ଶ୍ରୀ ଗଜାନନଙ୍କ ନୂତନ ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ ହୋଇଯାଇଛି। ତେବେ ତିନିଟି ଗ୍ରାମର ସହିତ ମହିଳାମାନେ, ତିନିଟି ଗ୍ରାମର ଶହ ଶହ ମହିଳାମାନେ 3 କିଲୋମିଟର କଳସ ଯାତ୍ରା କରି ନୂତନ ମନ୍ଦିର ପାଖକୁ ଆସିଥିଲେ। 3 ଦିନ ବ୍ୟାପୀ ଏହି ପ୍ରତିଷ୍ଠା ଉତ୍ସବରେ ବହୁ ବିଶିଷ୍ଟ ପ୍ରବଚକ ଏବଂ ଭଜନ ସମାରୋହ, ଭଜନ କୀର୍ତ୍ତନ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା।
ବହୁତ ଖୁସି ବି ଲାଗୁଛି, ଆନନ୍ଦ ଲାଗୁଛି, ଉତ୍ସାହ ସହିତ ଗୋଟେ ମାନେ ଉତ୍ସବ। ମୁଁ ଭାବୁଛି ବୋଧେ 28 ବର୍ଷ ହେଲା ଏ ଗାଁରେ ପାଦ ଦେଲା ପାଖରୁ ଏଇଟା ଗୋଟେ ପ୍ରଥମ ଉତ୍ସବ। ସମସ୍ତଙ୍କ ମନରେ ଗୋଟେ ଇଏ ଯେ ଅଗ୍ରପୂଜ୍ୟ ଗଣେଶଙ୍କର ମନ୍ଦିର ପ୍ରତିଷ୍ଠା ହେଉ, ସେ ଅପେକ୍ଷାର ଅନ୍ତ ହେଉଛି। ଆଉ ଅଁଳା ନବମୀ ପାଖରୁ ଆମେ ଉପାସ ରହିକିରି ବ୍ରତ ପାଇଁ ସାହାଯ୍ୟ କରୁଛୁ। ଆଉ ମନ୍ଦିର ପ୍ରତିଷ୍ଠା ପ୍ରଥମେ ତ ଏଇ କଳସ ଶୋଭାଯାତ୍ରା ଚାଲିଛି, ତାପରେ ଅଙ୍କୁଶରୋପଣ, ସେ ଘଟ ପ୍ରତିଷ୍ଠା।
ଜଳେଶ୍ୱର ବ୍ଲକ ଶିଖରପୁର ପଞ୍ଚାୟତ ରାଜନଗରରେ ସାମ୍ବାଦିକ ସମ୍ମିଳନୀ। ଆସନ୍ତା 7 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ 32 ବେଶ ଆରମ୍ଭ ହେବ। ମହାପ୍ରଭୁଙ୍କୁ ଭିନ୍ନ ଭିନ୍ନ 32ଟି ବେଶରେ ଦର୍ଶନ କରିବେ ଶ୍ରଦ୍ଧାଳୁ। ଏଥିପାଇଁ ଗ୍ରାମ୍ୟ କମିଟି ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଥିବା ପ୍ରେସମିଟ୍ରେ ସୂଚନା ଦିଆଯାଇଛି।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନାମ ଏବଂ ତାଙ୍କର ଧାମ ପ୍ରଚାର ପ୍ରସାର ପାଇଁ ଆମେ ଏହା ଉଦ୍ଦେଶ୍ୟରେ କରୁଛୁ ଏବଂ ଯେଉଁ ଭାଇମାନେ ପୁରୀ ଧାମ ପହଞ୍ଚିବାକୁ ଅକ୍ଷମ ଅଛନ୍ତି, ଯେଉଁମାନେ ସେଠି ପହଞ୍ଚି ପାରୁନାହାନ୍ତି, ସେମାନଙ୍କ ପାଇଁ ବିଶେଷ କରି ଏଇ ଜଗନ୍ନାଥ 32 ବେଶରେ 32 ରୂପଙ୍କର ପୂଜାର୍ଚ୍ଚନା ଚର୍ଚ୍ଚାରେ ରଖି ପୁରୀ ଭଳିଆ ମହାପ୍ରସାଦ ବଣ୍ଟନ କରି ଯଦି ପୁରୀ ଆମେ ହେଇପାରିବାନି।
କନ୍ଧମାଳରୁ ନୟାଗଡ଼କୁ ଗଞ୍ଜେଇ ଚାଲାଣ ବେଳେ ଭଞ୍ଜନଗର ଥାନା ପୋଲିସର ଚଢ଼ଉ। ଘଟଣାସ୍ଥଳରୁ 28 କେଜି ଗଞ୍ଜେଇ ଜବତ ସହିତ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ନୟାଗଡ଼ ଜିଲ୍ଲା ସମ୍ମିଳନୀ। ଜିଲ୍ଲାରେ ରାହାଜାନୀ, ହତ୍ୟା, ଦୁଷ୍କର୍ମ ଅପରାଧ ଓ ଚୋରି ଡକାୟତି ନିୟନ୍ତ୍ରଣ ବାହାରେ। ପୋଲିସ ଅଫିସରମାନେ ବିଭିନ୍ନ ଖଣି ଖାଦାନରେ ଭାଗ ରଖି ବେଆଇନ ଅର୍ଥ ରୋଜଗାର କରୁଥିବା ବିଜେଡି ଅଭିଯୋଗ କରିଛି।
ଆମେ ଜନସାଧାରଣ ଅସ୍ତବ୍ୟସ୍ତ ହେଇଗଲାଣି। ତାର ଉଦ୍ଦେଶ୍ୟ, ସେଇ ଉଦ୍ଦେଶ୍ୟରେ ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଡାକିଛୁ ଯେ ବିଭିନ୍ନ ସମୟରେ ଛିନତାଇ, ଚୋରି ଏବଂ ଘରେ ପଶିକି ଜବରଦସ୍ତ ଥାନା ଆଗରୁ ମଧ୍ୟ ଚୋରି ହେଉଛି, ଆକୁ କେବେ ଗ୍ରହଣୀୟ ନୁହେଁ। ଆଜି ଗତକାଲି ସିମୁଳିଆ ଥାନାରେ ଗୋଟେ ସ୍କୁଲ କଲେଜର ଝିଅ, ତାକୁ ସନ୍ଧ୍ୟାବେଳେ ଯେଉଁଭଳି ଅସଭ୍ୟ ଆଚରଣ କରୁଛନ୍ତି, ତାକୁ ମଧ୍ୟ।
ନାଇଁ, କିଛି କାଗଜପତ୍ର ନାହିଁ। ହୁଏତ କାଗଜପତ୍ର ଥିଲେ ଡ୍ରାଇଭର ମାନେ ଥାଆନ୍ତେ। ସେମାନେ ଇଲିଗାଲି ନେଉଥିଲେ, ଆମେ ଖବର ପାଇଲୁ, ସେଥିଲାଗି ଆସିଛୁ। ଏବେ ଯାଏଁ ତ ଫାଇନ୍ କିଛି ହେଇନି। ସେମାନେ ଆଇଦର ପେନାଲ୍ଟି ଡିପୋଜିଟ୍ କରିବେ, ନହେଲେ ଆଇନ ଲିଗାଲ ଆକ୍ସନ୍ ନିଆହେବ ସେମାନଙ୍କ ଉପରେ। ନାଇଁ, ଏବେ ଯାଏଁ କିଛି ଆଇଡ଼ିଆ ନାହିଁ। ତ ମେ ବି ଆରଟିଓଙ୍କୁ ଲେଖିଲା ପରେ ଆମେ ଜାଣିପାରିବା ଓନର୍ କିଏ ଅଛନ୍ତି।
ରାୟଗଡ଼ା କୋଲାବମନା ମୂର୍ତ୍ତି ବିଦ୍ୟାଳୟରୁ 3 ଛାତ୍ରଙ୍କୁ ବାହାର କରିଦେବା ଘଟଣାକୁ ଅଭିଭାବକଙ୍କ ବିରୋଧ। ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଅଭିଭାବକମାନେ ରାୟଗଡ଼ା ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଏ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ କରାନଗଲେ ଆଗାମୀ 7 ଦିନ ଭିତରେ ଅଭିଭାବକମାନେ ବିଦ୍ୟାଳୟ ଆଗରେ ଧାରଣାର ଚେତାବନୀ ଦେଇଛନ୍ତି।
ଆମେ ମ୍ୟାକ୍ସିମମ୍ ଏବେ 7 ତାରିଖ ସୁଦ୍ଧା ଆମେ ଯଦି ତାଙ୍କେ କିଛି ନ ଡିସିସନ୍ କ'ଣ ନେଉଛନ୍ତି ବୋଲେ ଆମେ ରୋଡ଼ ରାଜରାସ୍ତାରେ ବସିବୁ। ଆମର ପିଲା ସ୍କୁଲକୁ ଯିବେ, ସେ ଭଲ ଭାବରେ ଯେମିତି ଆଗରୁ ଯେମିତି ଯାଉଥିଲେ, ଆଉ ଅଲଗା ହେଡ଼ମାଷ୍ଟର ଥିଲା ସେଠି, ସେ 6 କ୍ଲାସ୍ରୁ ସେ ସେଠି ପାଠ ପଢ଼ୁଥିଲା, ସେ ଭଲ ଥିଲେ। ଏବେ ଯେଉଁ ହେଡ଼ମାଷ୍ଟର ଆସିଛି, ସେ ହେଡ଼ମାଷ୍ଟର ବହୁତ ବହୁତ ଅନ୍ୟାୟ କରୁଛି।
ମାଟି ରାସ୍ତାରେ ହଇରାଣ ହେଉଛନ୍ତି ଚାନ୍ଦବାଲି ବ୍ଲକର ଧ୍ରୁବପଲ୍ଲୀପୁର ବାସିନ୍ଦା। ବାରମ୍ବାର ଦାବି ପରେ ବି ଭକ୍ତ ଉକ୍ତ ଗାଁକୁ ଭଲ ସଡ଼କଟିଏ ନିର୍ମାଣ କରାଯାଉନଥିବା ଅଭିଯୋଗ ହୋଇଛି। ତେବେ ଗାଁକୁ ଭଲ ରାସ୍ତା ନଥିବାରୁ ବର୍ଷା ଦିନ ତମାମ ପିଲାମାନେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ସେପରି ଗର୍ଭବତୀଙ୍କୁ ସଙ୍ଗୀ ଭାର ଭରସା ଏନେଇ ଅଭିଯୋଗ ହୋଇଛି।
ହଇରାଣ ହେଇ ଯିବା ଆସିବା ହେଉଛି, କଷ୍ଟ ହେଲେ ବି ଆମେ ତ ମାନେ ରୋଡ଼ ପାଖକୁ ତ ଯାହାହେଲେ ଆମକୁ ଯିବାକୁ ପଡ଼ିବ। ଆମର ଦୋକାନ, ମନ୍ଦିର ସବୁ, ଅଙ୍ଗନବାଡ଼ି, ସ୍କୁଲ ଆଉ ଏ ଯେଉଁ ଡେଲିଭରି ମା ମାନେ ସବୁ ଯିବା ଆସିବା ବହୁତ ଭାରି କଷ୍ଟକର ହେଇଯାଉଛି। ଭୋଟ ଦିଅ, ଆମେ ଏଇ ବର୍ଷ କରିଦେବୁ, ଏଇ ଇଲେକ୍ସନ କରିଦେବୁ କହିକି ଯେ ପଳାଉଛି, ତାଙ୍କର ଦେଖା ନାହିଁ। ବର୍ଷା ଦିନେ ବହୁତ ଏମିତି ହଇରାଣ ହେଉଛି। ଏହା ତମେ ତ ସବୁ ତ ଦେଖୁଛ ରାସ୍ତା ତ କି ଅବସ୍ଥା, ଆଉଁଠେ ଲେଖା କାଦୁରେ ଗୋଟେ ଯିବା ଆସିବା ମାନେ ପିଲା ଛୁଆ ଧରିକି ଭାରି ବହୁତ କଷ୍ଟ ଆମ।
ନୟାଗଡ଼ ପୁରୁଣା ସହର ଦକ୍ଷିଣକାଳୀ ପଡ଼ିଆରେ 21ତମ ବୋଇତ ବନ୍ଦାଣ ଯାତ୍ରା ଉତ୍ସବ ପାଳିତ ହୋଇଛି। ଗତକାଲି ଚତୁର୍ଥ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ବିଧାୟକ ଯୋଗ ଦେଇଥିଲେ। ଏହି ଅବସରରେ ସ୍ଥାନୀୟ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କ ଗୀତ ଓ ନୃତ୍ୟରେ ବିମୋହିତ ହୋଇଥିଲେ ଦର୍ଶକ।
ମନ୍ଦିର ଅଛି, କାର୍ତ୍ତିକ ମାସ ମନ୍ଦିର ଭକ୍ତ ଆସୁଛନ୍ତି, ଇଆଡ଼େ ପ୍ରୋଗ୍ରାମ ଦେଖିବାକୁ ବି ଲୋକ ଆସୁଛନ୍ତି, ଆରାମରେ ମଜା ନେଉଛନ୍ତି। ଛୋଟ ପିଲାମାନେ ଖୁସି ହେଉଛନ୍ତି, ବଡ଼ମାନେ ଉପଭୋଗ କରୁଛନ୍ତି, ଯାହାର ଯାହା ଦରକାର ସବୁ ଏଇଠି ଅଛି। ତେଣୁକରି ଲୋକ ଗହଳି ହେଇଛନ୍ତି। ଆଉ
ପ୍ରଜାପତିରେ ମହାପ୍ରଭୁ ଜଗନ୍ନାଥଙ୍କ ଛବି ଦେଖି ଠାକୁର ଘରେ ରଖି ପୂଜା କଲେ ପରିବାର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଧୀନ ଚରଦିଆ ପଞ୍ଚାୟତ ଧ୍ରୁବପଲ୍ଲୀପୁର ଗାଁରେ ଏକ ପରିବାର ଜଗନ୍ନାଥଙ୍କ ରୂପ ଧାରଣ କରିଥିବା ଏକ ପ୍ରଜାପତିଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି। ପ୍ରଜାପତି ଦେହରେ ଜଗନ୍ନାଥଙ୍କ ଛବି ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି।
ପ୍ରଜାପତି ଉପରେ ଜଗନ୍ନାଥଙ୍କ ମୂର୍ତ୍ତି ଭଳିଆ ଦେଖାହେଉଥିବା ଗୋଟେ ପ୍ରଜାପତିଟେ। ହଁ, ପୁରା ଜଗନ୍ନାଥଙ୍କ ପରି। ବହୁତ ଖୁସି ଲାଗିଲା ଆଉ ସମସ୍ତଙ୍କୁ ଦେଖେଇଲି, ସମସ୍ତେ ଦେଖିଲା ଆଉ କହିଲା, ସମସ୍ତେ କହିଲା ପୂଜା ପାଠ କର, ଇଏ ଜଗନ୍ନାଥ ଠାକୁର। ସକାଳେ ସଞ୍ଜବେଳେ ଯେତେବେଳେ ଆମେ ଠାକୁର ପୂଜା କରେ, ସେମିତି ଯେମିତି ଆଗରୁ ଠାକୁର ପୂଜା କରୁଥିଲେ, ତାକୁ ନେଇକି ଆସି ଠାକୁର ଘରେ ରଖି ତାକୁ ଠାକୁର ପୂଜା କଲି।
ପଞ୍ଚୁକ 5 ଦିନ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ବିଭିନ୍ନ ବେଶ ଅନୁଷ୍ଠିତ ହୋଇଛି। ଆଜି ପବିତ୍ର ରାସ ପୂର୍ଣ୍ଣିମା ଅବସରରେ ଶ୍ରୀଜୀଉଙ୍କର ପଦ୍ମବେଶ, ତିନି ଦିଅଙ୍କର ଏହି ଦୁର୍ଲଭ ବେଶ ଦର୍ଶନ ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି।
ସକାଳୁ ଆମର ମହାପ୍ରଭୁଙ୍କର ନୀତି ବଲ୍ଲଭ, ସକାଳ ଧୂପ, ଦ୍ୱିପହର ଧୂପ ବଢ଼ିଲା ପରେ ଠାକୁରଙ୍କର ବକାସୁର ବଧ ବେଶ ହୁଏ। ବେଶ ହେଲା ପରେ ଉଠାଣି ହେବ ଏବଂ ରାତି ଧୂପ ପରେ ଉଲାଗି ଆମର ବେଶଟା ଉଲାଗି ହେଇଯିବ।
କଟକ ଐତିହାସିକ ବାଲିଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହିତ ସମାପନ କରିବା ପାଇଁ କମିଶନରେଟ୍ ପୋଲିସ ଓ ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଅଗ୍ନିଶମ ବିଭାଗ ପକ୍ଷରୁ ବାଲିଯାତ୍ରା ପଡ଼ିଆରେ 10ଟି ଅସ୍ଥାୟୀ ଅଗ୍ନିଶମ ପୋଷ୍ଟ କରାଯିବ, 80ଟି ବକେଟ୍ ପୋଷ୍ଟ କରାଯିବ ଏବଂ ମହାନଦୀରେ ପାୱାର ବୋଟ୍ ମୁତୟନ ରହିବେ। ମହାନଦୀ କୂଳରେ 4ଟି ରେସ୍କ୍ୟୁ ପୋଷ୍ଟ ରଖାଯିବ, ଗୋଟିଏ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ରହିବ। ବାଲିଯାତ୍ରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ 24 ଘଣ୍ଟା ସଜାଗ ରହିବ ଅଗ୍ନିଶମ ବିଭାଗ।
2025 ପାଇଁ ଆମର ଫାୟାର ସର୍ଭିସ ତରଫରୁ ଏଥିରେ ଆମର 10 ଗୋଟି ଟେମ୍ପୋରାରୀ ଫାୟାର ଷ୍ଟେସନ କରାହେଉଛି ଡିଫରେଣ୍ଟ ଲୋକେସନରେ। ତା ସହିତ ରିଭର ବ୍ୟାଙ୍କରେ ମହାନଦୀର ଏ ଯେଉଁ ପୋଷ୍ଟରେ 4 ଗୋଟି ରେସ୍କ୍ୟୁ ପୋଷ୍ଟ କରାଯାଉଛି। ୟାକୁ ଆ ସହିତ 80ଟି ଆମର ବକେଟ୍ ପୋଷ୍ଟ ରହୁଛି। ଆ ସହିତ ଆକୁ କଣ୍ଟ୍ରୋଲ କରିବା ପାଇଁ ଆମର ଏଇ ମେନ୍ ଷ୍ଟେଜ୍ ଏଇ ପାଖରେ ଗୋଟିଏ କଣ୍ଟ୍ରୋଲ ରୁମ୍ ରହୁଛି, ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ତ ବି ଅଛି। ଆ ସହିତ ପୁଣି ଜୋନାଲ କଣ୍ଟ୍ରୋଲ ରୁମ୍ 6 ଗୋଟି ହେଉଛି। ତେଣୁ ଆମର ଏଠି ଯେଉଁ ଟେମ୍ପୋରାରୀ ଫାୟାର ଷ୍ଟେସନ ରହିବ, ଷ୍ଟାଫ୍ ଯେଉଁମାନେ ରହିବେ ଅଫିସର।
କୋଅର୍ଡିନେସନ ବା ସମନ୍ୱୟ ପ୍ରଶାସନ ସହିତ ଯେଉଁ ସମନ୍ୱୟ ବୈଠକ ହେଇଥିଲା, ସେ ସମନ୍ୱୟ ବୈଠକରେ ସ୍ମାର୍ଟ ଆଉ ସୁରକ୍ଷିତ ବା ସ୍ୱଚ୍ଛ ବାଲିଯାତ୍ରା କରିବା ପାଇଁ ସମସ୍ତେ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। ପ୍ରଶାସନ ବା ଆପଣଙ୍କର ଶାସନ ପ୍ରଶାସନ ଅନୁଷ୍ଠାନ ସମସ୍ତେ କିଭଳି ଭାବରେ ଆକୁ ସ୍ମାର୍ଟ କରାଯାଇପାରିବ, ସ୍ୱଚ୍ଛ କରାଯାଇପାରିବ ଏବଂ ଟ୍ରାଫିକ୍ ଫ୍ରି କରାଯାଇପାରିବ, ସେଥିପାଇଁ ସମସ୍ତେ ପ୍ରତିଶ୍ରୁତିବଦ୍ଧ। ଏବେ ପାର୍କିଂର ସୁରକ୍ଷା ପାଇଁ ପାର୍କିଂ ବ୍ୟବସ୍ଥା କରାଯାଇଛି, ବିଭିନ୍ନ ଜାଗାରେ କରାଯାଇଛି। ସେପଟରୁ ପଟିଆ ପଟରୁ ଆସିଲା ବେଳକୁ ଆମର ଜରିପାଟଣା ଛକରେ ଗୋଟେ ପାର୍କିଂର ବ୍ୟବସ୍ଥା କରାଯାଇଛି।
କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ଗାଁଠୁ ସହର। କାକଟପୁରର ପ୍ରାଚୀମୂଲକ ତୈଳିକ ବୈଶ୍ୟ ସମାଜ ପକ୍ଷରୁ ପ୍ରାଚୀ ନଦୀରେ 45ତମ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ କାକଟପୁର ଅଞ୍ଚଳର ଶତାଧିକ ଲୋକ ସାମିଲ ହୋଇଥିଲେ। ଲୋକଙ୍କୁ ଲୋଭ ଦେଇ ଠକୁଥିବା 6 ଜଣ ସାଇବର ଦଲାଲ ଗିରଫ। ଭୁବନେଶ୍ୱର ସାଇବର ଥାନା ପୋଲିସ ସମସ୍ତଙ୍କୁ ଗିରଫ କରିଛି। ମଧ୍ୟପ୍ରଦେଶ, ଦିଲ୍ଲୀ, ପଞ୍ଜାବ, ଆନ୍ଧ୍ରପ୍ରଦେଶ, ହରିୟାଣା, ତାମିଲନାଡୁ, ଓଡ଼ିଶାରେ ରହିଛି ଏମାନଙ୍କର ନାଁରେ ଏକାଧିକ ମାମଲା। ସାଇବର ଠକାମିରେ ବ୍ୟବହୃତ ଆକାଉଣ୍ଟ ପାଇଁ ଏମାନେ ସାଇବର ଠକଙ୍କୁ ଯୋଗାଉଥିଲେ ବ୍ୟାଙ୍କ ଆକାଉଣ୍ଟ।
ସିଚୁଏସନରେ ଥିଲା और ସେ ଟଙ୍କା ଚାହୁଁଥିଲା, ସେଥିପାଇଁ ସେ ଇଏ ଜିନିଷ ପାଇଁ ରାଜି ହେଇଗଲା। ଏ କଥା ଏଇଠି ରୁକୁ ନାହିଁ। ଏତେ ଡେଞ୍ଜରସ୍ ସିଚୁଏସନ୍ ଅଛି ବର୍ତ୍ତମାନ, ସମସ୍ତ ମାନେ ଜାଣିବା କଥା କି ସେ ଇଏ ବର୍ତ୍ତମାନ ସେ ସାଇବର जो ଏଜେଣ୍ଟ ମାନେ ଅଛନ୍ତି, ସେମାନେ ତାକୁ ଭିକ୍ଟିମକୁ କୋଲକାତା ନେଇକି ଗଲେ। କୋଲକାତାରେ ମଧ୍ୟ ସେ ପାଖାପାଖି ଗୋଟେ ସପ୍ତାହ ତାଙ୍କ ପାଖରେ ରହିଲେ और ସେଇଠି ସାଇବର କ୍ରାଇମ୍ରେ ଯେଉଁ ବି ଟଙ୍କା ଆସୁଥିଲା, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ୟୁଜ୍ କରାଗଲା।
କେନ୍ଦୁଝର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଖଣି ପ୍ରଭାବିତ ପୁରୁଣା ସହରବାସୀ ଶୁଆକାଠି ଓଏମ୍ସି ଖଣିରୁ ବିଭିନ୍ନ ସୁବିଧା ସୁଯୋଗ ନେଇ ଜିଲ୍ଲାପାଳଙ୍କ ନିକଟରେ ଦାବି କଲେ ସ୍ଥାନୀୟ ବାସିନ୍ଦା। ପୌରାଞ୍ଚଳର ୱାର୍ଡ ନମ୍ବର 1, 2 ଓ 3ର ବାସିନ୍ଦାମାନେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି।
ଯେତେବେଳେ ତତ୍କାଳୀନ ଜିଲ୍ଲାପାଳ ଖଣି ପ୍ରଭାବିତ ଅଞ୍ଚଳ କେନ୍ଦୁଝର ପୁରୁଣା ସହର ଯାଉଛି ବୋଲି ଡିକ୍ଲାର ହେଇଗଲା, ଡିକ୍ଲାର ହେଇସାରିଲା ପରେ ଆଉ ଆମେ କୌଣସି ପ୍ରକାର ତା ବେନିଫିଟ୍ ଆମେ କିଛି ପାଇଲୁନି। ପୁରୁଣା ସହରବାସୀ ଧୂଳି ଧୂଆଁରେ ଭର୍ତ୍ତି ହେଉଛନ୍ତି। ଆମ ପାର୍ଶ୍ୱବର୍ତ୍ତୀ ଦେଇକରି ଯେଉଁ ତଳ କଇଁସାରି ଅଞ୍ଚଳ ସହିତ ଆମେ ସାମିଲ ହେଇକି ରହିଛୁ, ପାଖାପାଖି ରହିଛୁ, କିନ୍ତୁ ଆମକୁ କୌଣସି ପ୍ରକାର ସୁବିଧା ସୁଯୋଗ, ସରକାରୀ ସୁବିଧା ସୁଯୋଗ ଦେଉନି।
ବୌଦ୍ଧ ଜିଲ୍ଲା ବଦଲା ପାଣିଗୋଛା ଘାଟିରେ କୋଲ୍ଡଡ୍ରିଙ୍କ୍ସ ବୋଝେଇ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ ଗୁରୁତର ଡ୍ରାଇଭରକୁ ଆରେଣୀଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ 1 ଘଣ୍ଟା ଧରି 57 ନମ୍ବର ଜାତୀୟ ରାଜପଥରେ ଯାତାୟାତ ଠପ୍ ହୋଇଥିଲା। ପୋଲିସ ଗାଡ଼ିକୁ ରାସ୍ତାରୁ ହଟାଇବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। କେନ୍ଦୁଝରରେ ଏମ୍ଏସ୍ଏମ୍ଇ ବିଭାଗ ତରଫରୁ ହସ୍ତତନ୍ତ ଓ ହସ୍ତଶିଳ୍ପ ପ୍ରଦର୍ଶନୀ ମେଳା ଅନୁଷ୍ଠିତ। 13 ଦିନ ଧରି ଚାଲିଥିବା ମେଳାରେ 2 କୋଟିରୁ ଉର୍ଦ୍ଧ୍ୱ ବେପାର ହୋଇଥିବା କହିଛନ୍ତି ଆୟୋଜକ। ଆକର୍ଷଣୀୟ ରଙ୍ଗର ସମ୍ବଲପୁରୀ ଶାଢ଼ୀ ସହିତ ବିଭିନ୍ନ ହସ୍ତତନ୍ତ୍ର ସାମଗ୍ରୀ ଏଠାରେ ଦର୍ଶକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା।
ଏଠି ସମ୍ବଲପୁରୀ ଆଇଟମ୍ ଉପରେ କେନ୍ଦୁଝରରେ ବହୁତ ବଢ଼ିଆ। ସେମାନେ ସମ୍ବଲପୁରୀକୁ ବହୁତ ଭଲସେ ବୁଝିଛନ୍ତି ଆଉ ବେପାର ବି ତ ବହୁତ ବଢ଼ିଆ ହେଇଛି। ବର୍ଷକୁ ଦୁଇଥର କଲେ ବି ବେପାର ଲୋକେ ଖୁସିରେ ଯିବେ, କାହାରି ମନ ଦୁଃଖ ହେବନି। ବେପାରରେ କିଏ କମ୍ ବେଶୀ ତ ହେବ, ଯେତେ ଷ୍ଟଲ୍ ଲାଗିଛି କମ୍ ବେଶୀ ହେବ, କିନ୍ତୁ ସମସ୍ତେ ଦୁଇ ପଇସା କମେଇକି ଯାଇଛନ୍ତି।
କ'ଣ କ'ଣ ସବୁ ଭେରାଇଟି ଆସିଲା?
ଏଇଟା ସମ୍ବଲପୁରୀ ପାଟ ଅଛି, ପୋଷାପାଲି ପାଟ ଅଛି, କଟନ୍ ଅଛି, ସମ୍ବଲପୁରୀ ଶାଢ଼ୀ ଅଛି, ବମକେଇ ଶାଢ଼ୀ ସବୁ ଟିକେ ଅଛି, ସୋନପୁରୀ ଶାଢ଼ୀ।